ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ଆଶା କରୁଛି ସମସ୍ତେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଆଜି ସକାଳୁ ବହୁତ କୁହୁଡ଼ି ପଡ଼ିଥିଲା, ପୁରା ଶୀତ ଦିନ ଆସିବାର ସଂକେତ ମିଳିଗଲାଣି। ଆଉ ପାହାଡ଼ ଫାହାଡ଼ କିଛି ଦେଖାଯାଉନି। ଏଇଠି ଯେଉଁ ପାହାଡ଼ ଦେଖାଯାଏ। ମୋତେ ଏଇଟା ଶୀତ ଦିନ ଆସିବାର ସଂକେତ ଦିଆଗଲା।
ଶୀତ ଦିନ ଆସିଗଲାଣି।
ଆସିଗଲାଣି।
ପୁରା ପୂର୍ଣ୍ଣ ମାତ୍ରାରେ ଶୀତ ଦିନ ଆସିଗଲାଣି।
କୁହନ୍ତୁ, କହୁନାହାନ୍ତି।
ଶୀତ ଦିନ ପୁରା ଆସିଲାଣି।
ଆସିଗଲାଣି, ସେଇଥିପାଇଁ ସବୁଆଡ଼େ କୁହୁଡ଼ି କୁହୁଡ଼ି ହେଇଗଲାଣି।
ପୁରା ଥଣ୍ଡା ଲାଗିବ, ମସ୍ତ।
ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ମର୍ଣ୍ଣିଂ ରୁଟିନ୍। ମୁଁ ସକାଳୁ ଉଠି ସାରିଲା ପରେ କ'ଣ କରେ ଆଉ ମୋର ଡାଏଟ୍ ପ୍ଲାନ୍ ସକାଳୁ ସକାଳୁ କେମିତି ଥାଏ, ସ୍ପେଶାଲି ଏଇ ପ୍ରେଗନେନ୍ସି ଟାଇମ୍ରେ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ସକାଳୁ ଉଠି ସାରିଲା ପରେ ମୁହଁ ଧୋଇବା ପୂର୍ବରୁ ମୁଁ ଏଇ କପର ବୋତଲରେ 400ରୁ 500 ml ପାଖାପାଖି ପାଣି ପିଇ ନିଏ ପ୍ରଥମେ। ତାପରେ କିଛି ସମୟ ଘର ଭିତରେ ଟିକେ ଚଲାଚଲି କରିସାରିଲା ପରେ ଏକ ଘଣ୍ଟା ପରେ ମୁଁ ଏମିତି ଉଷୁମ ପାଣି କରିକି ସେଥିରେ ଟିକେ ଲେମ୍ବୁ ଆଉ ଟିକେ କଳା ଲୁଣ ପକାଇକି ଏମିତି ଉଷୁମ ପାଣି ପିଇନିଏ। ଆଉ ଆମେ ଦୁଇ ଜଣ ଏଭଳି କରୁ, ତେଣୁକରି ଏଠି 2 ଗ୍ଲାସ୍ ମୁଁ ପ୍ରସ୍ତୁତ କରିଦେଇଛି। ଏହାଦ୍ୱାରା ପେଟ ସଫା ହୋଇଥାଏ ଆଉ ଏ ସମୟରେ କନଷ୍ଟିପେସନର ପ୍ରୋବ୍ଲେମ୍ ମଧ୍ୟ ଦୂର ହୋଇଥାଏ। ତାପରେ ନିତ୍ୟକର୍ମ କରିସାରିଲା ପରେ ଛାତ ଉପରେ ଟିକେ ଶାନ୍ତ ଆଉ ସକାଳର ସ୍ୱଚ୍ଛ ବାତାବରଣରେ କିଛି ସମୟ ମୁଁ ପ୍ରାଣାୟାମ କରିନିଏ। ପ୍ରାଣାୟାମ ଭିତରେ କେବଳ ଅନୁଲୋମ ବିଲୋମ ହିଁ କରେ, ଆଉ କପାଳଭାତି ତ ଏ ସମୟରେ କରିବାଟା ଏତେ ଉଚିତ ନୁହେଁ କିମ୍ବା ଅନ୍ୟ କୌଣସି ମୁଁ ଏକ୍ସରସାଇଜ୍ ବି କରେନି, କାହିଁକିନା ଥରଟେ ମୁଁ ଏମିତି ବେଶୀ ଏକ୍ସରସାଇଜ୍ କରିକି ମୋର ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ତ ମୋତେ ହସ୍ପିଟାଲ ବି ଯିବାକୁ ପଡ଼ିଥିଲା। ତେଣୁ ଯଦି ଆପଣ ପ୍ରେଗନେନ୍ସି ଟାଇମ୍ରେ ଏକ୍ସରସାଇଜ୍ କିଛି କରୁଛନ୍ତି, ତାହେଲେ ସେମିତି ଏକ୍ସପର୍ଟଙ୍କ ତତ୍ତ୍ୱାବଧାନରେ କରନ୍ତୁ। ପ୍ରାଣାୟାମ କରିସାରିବା ପରେ କିଛି ସମୟ ଏଇଭଳି ଭାବରେ ଧ୍ୟାନରେ ବସିଥାଏ। ଏହାଦ୍ୱାରା ପ୍ରେଗନେନ୍ସି ସମୟରେ ହେଉଥିବା ମାନସିକ ଦୁଶ୍ଚିନ୍ତାରୁ ଟିକେ ମୁକ୍ତି ମିଳିଥାଏ ଆଉ ମନ ବହୁତ ଶାନ୍ତ ରୁହେ। ଏହାପରେ ମୁଁ ଛାତ ଉପରେ କିଛି ସମୟ ଏମିତି ଚଲାବୁଲା କରିଦିଏ। 20ରୁ 25 ମିନିଟ୍ ପାଖାପାଖି ଏମିତି ଟିକେ ଚଲାଚଲି କରିଦିଏ। ମୋର ଏକ୍ସରସାଇଜ୍ କହିଲେ କେବଳ ଏଇ ଚାଲିବ ଆଉ ପ୍ରାଣାୟାମ ହିଁ ହୋଇଥାଏ। ତାପରେ ଗାଧୋଇ ସାରିଲା ପରେ ପୂଜା ପାଠ କରିବାକୁ ଆସିଯାଏ। ଆଉ ମୁଁ ଏଇ ସମୟରେ ଟିକେ ସକାଳେ ଗାୟତ୍ରୀ ମନ୍ତ୍ର କିମ୍ବା ଅନ୍ୟାନ୍ୟ କିଛି ଭଗବାନଙ୍କର ଶ୍ଲୋକ ବଜେଇ ଦେଇଥାଏ, ଯାହାକି ଆପଣ ବର୍ତ୍ତମାନ ଶୁଣିପାରୁଥିବେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡରେ। ମିଷ୍ଟର ସାହୁ ଗାଧେଇ କରି ପୂଜା କରିଦେଇଥାନ୍ତି। ମୁଁ ପୂଜା କରିପାରେନି, କାହିଁକିନା କିଏ ବେଶୀ ନଇଁବାକୁ ପଡ଼େ ପୂଜା କରିବା ସମୟରେ। ତେଣୁକରି ମିଷ୍ଟର ସାହୁ ପୂଜା କରିସାରିଲା ପରେ ମୁଁ କେବଳ ଆସିକି ଟିକେ ପ୍ରାର୍ଥନା କରିଦିଏ ଆଉ ଭଗବତ ଗୀତା ଟିକେ ପାଠ କରିଦିଏ। ଏସବୁ ସାରିଲା ବେଳକୁ ବହୁତ ଜୋରସେ ଭୋକ ହୋଇଯାଇଥାଏ। ସେଥିପାଇଁ ରାତିରୁ ବତୁରିକି ରଖିଥିବା ଯାହା ସବୁ ଡ୍ରାଏ ଫ୍ରୁଟ୍ସ ଆଉ କିଛି ଗାଜର, କେବେ କାକୁଡ଼ି ତ କେବେ ଟମାଟୋ, ଏଇଭଳି କିଛି ଖାଇ ଦେଇଥାଏ। ଆଉ ମୁଁ କିଛି ଲଡ଼ୁ ବନେଇକି ରଖିଥାଏ, ଏଭଳି କିଛି ହେଲ୍ଦି ଲଡ଼ୁ। ଏଇଟା ହେଉଛି ଅଟାର ଲଡ଼ୁ, ସେଥିରେ ମଧ୍ୟ ଗୋଟେ ଖାଇଦିଏ। ଏହାଦ୍ୱାରା ପେଟ ଟିକେ ଫୁଲ୍ ରହିଥାଏ। ମୁଁ ରାତିରୁ ଶାଗୁ ଏଭଳି ଭାବରେ କେବେ କେବେ ବତୁରେଇ ଦେଇଥାଏ, ତ କେବେ ଭୁସି ବତୁରେଇ ଦେଇଥାଏ, ତ କେବେ ଚିଆ ସିଡ଼୍, ତ କେବେ ଜିରା ପାଣି ବତୁରେଇ ଦେଇକି ରଖିଦେଇଥାଏ। ତ ଏସବୁ ଡ୍ରାଏ ଫ୍ରୁଟ୍ସ ଆଉ କିଛି ସାଲାଡ଼ ଖାଇସାରିବାର ଅଧା ଘଣ୍ଟା 45 ମିନିଟ୍ ପରେ ଏସବୁ ପାଣିରୁ ଗୋଟେ ଗ୍ଲାସ୍ ପାଣି ମୁଁ ପିଇ ନେଇଥାଏ। ଏହି ସମୟ ଭିତରେ ମୁଁ କିଛି ସାଧା ସିଧା ହେଲ୍ଦି ବ୍ରେକଫାଷ୍ଟ ପ୍ରିପେୟାର କରିଦେଇଥାଏ, ଯେମିତିକି କେବେ କେବେ ଏଭଳି ଭାବରେ ଚଣା ସାଲାଡ଼ ହେଉ, ତ କେବେ କେବେ ଓଟ୍ସର ଉପମା, କେବେ କେବେ ଦଲିଆ, ତ କେବେ ପରାଟା, ସୁଜି ଉପମା, ଏଇଭଳି ଭାବରେ କିଛି ହେଲ୍ଦି ସାଧା ସିଧା ବ୍ରେକଫାଷ୍ଟ ମୁଁ କରିଦେଇଥାଏ। ତାପରେ ପୁଣି ଅଧଘଣ୍ଟା ପରେ ଗୋଟେ ପଇଡ଼ ପାଣି ପିଇ ଦେଇଥାଏ। ପଇଡ଼ ପାଣି ପିଇବା ପ୍ରେଗନେନ୍ସି ଟାଇମ୍ରେ ବହୁତ ହି ଭଲ, ଏଥିରେ ବହୁତ ସାରା ଭିଟାମିନ୍ ଅଛି। ବ୍ରେକଫାଷ୍ଟରୁ ଲଞ୍ଚ ଭିତରେ ବହୁତ ଗ୍ୟାପ୍ ହେଇଯାଇଥାଏ, କାହିଁକିନା ଟିକେ ରେଷ୍ଟ ନେଇକି ତାପରେ ଲଞ୍ଚ ପ୍ରିପେୟାର କଲାବେଳକୁ ବହୁତ ଲେଟ୍ ହେଇଯାଇଥାଏ। ତ ପ୍ରେଗନେନ୍ସି ସମୟରେ ବେଶୀ ସମୟ ଖାଲି ପେଟରେ ରହିବା କଥା ନୁହେଁ, ପ୍ରତି ଘଣ୍ଟାରେ କିଛି କିଛି ଖାଉଥିବା କଥା। ତ ସେଇଥିପାଇଁ ମୁଁ ସେଇ ମଝିରେ କିଛି ଫ୍ରୁଟ୍ସ ନେଇକି ଖାଉଛି। ତ ଫ୍ରୁଟ୍ସରେ ନେଇଛି ବର୍ତ୍ତମାନ କିୱି ନେଇଛି, ଆଉ କିଛି ଡାଳିମ୍ବ ନେଇଛି, ଆପଲ୍ ଆଉ କିଛି ଖଜୁରୀ ନେଇଛି। ସବୁବେଳେ ଫ୍ରୁଟ୍ସ ସମାନ ନଥାଏ, ସବୁ କେବେ କେବେ ଅଲଗା ଥାଏ। ତ ଆଜି ଭିଡ଼ିଓ କରୁଛି ବୋଲି ମିଷ୍ଟର ସାହୁ ଟିକେ ଫ୍ରୁଟ୍ସ ଗୁଡ଼ାକୁ ସୁନ୍ଦର ଭାବରେ ସବୁ ସଜେଇ ଦେଇଛନ୍ତି। ଆପଣ ଭାବନ୍ତୁନି ଯେ ମୁଁ ସବୁବେଳେ ଏମିତି ସଜେଇକିରି ଫ୍ରୁଟ୍ସ ଖାଉଛି। ତାପରେ ମୁଁ କିଛି ସମୟ ବସିକି କିଛି ପୌରାଣିକ ବହି କିମ୍ବା କିଛି ଶିକ୍ଷଣୀୟ ଗପ ବହି ପଢ଼ିନିଏ।
ତାପରେ ଗୋଟେ ଗର୍ଭ ସଂସ୍କାର ବହି ମଧ୍ୟ ରଖିଛି। ଆପଣଙ୍କୁ ମଧ୍ୟ କହିଥିଲି ଆଉ ଗୋଟେ ଭିଡ଼ିଓରେ, ଆମାଜନରୁ ଅର୍ଡ଼ର କରିଥିଲି। ତ ମୁଁ ମୋର ଏଇଟା ଫାର୍ଷ୍ଟ ପ୍ରେଗନେନ୍ସି, ଆଉ କେହି ବି ଏତେ ବେଶୀ କିଛି କହିବାକୁ ମଧ୍ୟ ନାହାନ୍ତି ପାଖରେ ଗାଇଡ଼ କରିବା ପାଇଁ। କିନ୍ତୁ ଜଣେ ଗୁଡ଼େଇ ସାର୍ ଅଛନ୍ତି, ମୋତେ ସେ ବହୁତ ଗାଇଡ଼ କରନ୍ତି। ମୁଁ ପ୍ରେଗନେନ୍ସି ବିଷୟରେ କିଛି ବି ଜାଣିନଥିଲି, ବହୁତ ନର୍ଭସ୍ ଥିଲି। ସେ ମୋତେ ବହୁତ କିଛି କଥା ଶିଖେଇଛନ୍ତି। ତାଙ୍କର ନାଁ କିନ୍ତୁ ମୁଁ ଏଇଠି କହିପାରୁନି। ଆଉ କିଛି ଜିନିଷ ମୁଁ ଏ ଗର୍ଭ ସଂସ୍କାର ବହିରୁ ପଢ଼ିକି ମଧ୍ୟ ଜାଣି ଦେଇଥାଏ। ଆଉ ତାପରେ ଟିକିଏ ବସିକି ପ୍ରେଗନେନ୍ସି ଜର୍ନାଲ୍ ଲେଖୁଥାଏ। ତ ଏଇଭଳି ଭାବରେ ମୋର ମର୍ଣ୍ଣିଂ ରୁଟିନ୍ ପ୍ରାୟତଃ ହୋଇଥାଏ। ତେବେ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ବି ସେୟାର କରିଦେବି। ଆଜିର ରେସିପିରେ ଅଛି ଭେଜ୍ କୁର୍ମା। ଭେଜ୍ କୁର୍ମା ଆଜି ବନେଇବା। ସେଥିପାଇଁ ମୁଁ ଏଇଠି ସବୁ ପ୍ରକାର ପରିବାକୁ କାଟିକି ରଖିଦେଇଛି। କ୍ୟାପ୍ସିକମ୍ ରଖିଛି, ଟମାଟୋ, ସାରୁ, କଖାରୁ, ଗାଜର, ଆଳୁ, ବିନ୍ସ, ପୋଟଳ, କାଙ୍କଣ। ଆଉ ଯାହା ପରିବା ଚାହିଁବେ ଆପଣ ଏଥିରେ ଆଡ଼୍ କରିପାରିବେ, ଯେମିତିକି ଫୁଲକୋବି ହେଉ। ଭେଜ୍ କୁର୍ମା କରିବା ପାଇଁ ଚାଲନ୍ତୁ ଟିକେ ମସଲା ପ୍ରିପେୟାର କରିଦେବା। ସେଥିପାଇଁ ମୁଁ ଏଇଠି ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କାକୁ ଟିକେ ଭାଜି ଦେଉଛି ତେଲରେ। ଏବେ ଏଥିରେ ଆଡ଼୍ କରିବା ଗୋଟା ଜିରା ଏବଂ ଗୋଟା ଧନିଆ ଆଉ ଅଳ୍ପ କିଛି କାଜୁ। ଏସବୁ ଆଡ଼୍ କରିକି ଆଉ କିଛି ସମୟ ଆମେ ଏମିତି ଭାଜିଦେବା। ତ ଏସବୁ ଭାଜି ହେଇଗଲା ପରେ ଆମେ ଏଥିରେ ଟମାଟୋକୁ ଆଡ଼୍ କରିବା। ଟମାଟୋକୁ ମଧ୍ୟ ମୁଁ ଏଭଳି ଭାବରେ ବଡ଼ ବଡ଼ ଖଣ୍ଡ କରିକି କାଟି ଦେଇଛି। ଏସବୁ ଭାଜି ହେଇଗଲା ପରେ ଭଲ ଭାବରେ ତାକୁ ଟିକେ ଆମେ ଥଣ୍ଡା କରିଦେବା। ଥଣ୍ଡା ହେଇଗଲା ପରେ ଗୋଟେ ଫାଇନ୍ ପେଷ୍ଟ ବି ପ୍ରସ୍ତୁତ କରିଦେବା। ଏବେ ଚାଲନ୍ତୁ, ଗୋଟେ କଡ଼େଇରେ କିଛି ତେଲ ନେଇକି ଆମେ ଏସବୁ ପରିବା ଗୁଡ଼ାକ ଟିକେ ଭାଜିଦେବା। ଏବେ ଗୋଟେ ଢାଙ୍କୁଣୀ ଦେଇକି ଏସବୁ ପରିବାକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ଏଠି ନେଇଛି ପନିର, ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟିକି ନେଇଛି, ଆଉ କିଛି ନେଇଛି ଗ୍ରୀନ୍ ମଟର। ଏବେ ପନିର ଗୁଡ଼ାକୁ ଟିକେ ଆମେ ହାଲକା ଭାଜିଦେବା। ଦୁଇ ପଟ ସାଇଡ଼୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏପଟ ସେପଟ କରିକି ପନିର ଗୁଡ଼ାକୁ ଭାଜିକି ରଖିଦେବା। ଏବେ ଆମର ସବୁ ପରିବା ଗୁଡ଼ାକ ମଧ୍ୟ ସିଝି ଆସିଲାଣି। ତ ମୁଁ କ୍ୟାପ୍ସିକମ୍କୁ ଏସବୁ ପରିବା ସହିତ ମିଶାଇକି ଭାଜି ନଥିଲି, କାହିଁକିନା ବେଶୀ ଟିକେ ସିଝି ଯାଇଥାନ୍ତା। ସେଥିପାଇଁ ଏବେ ଆମେ କ୍ୟାପ୍ସିକମ୍କୁ ଏଥିରେ ଆଡ଼୍ କରିକି ଆଉ କିଛି ସମୟ ପାଇଁ ଭାଜିଦେବା। ତାପରେ ଆମେ ଏଥିରେ ଗ୍ରୀନ୍ ମଟରକୁ ମଧ୍ୟ ଆଡ଼୍ କରିକି ଭାଜିଦେବା। ଏବେ ଆଉ ଗୋଟିଏ କଡ଼େଇରେ ଟିକେ ତେଲ ଗରମ କରିକି ଆମେ ପ୍ରସ୍ତୁତ କରିକି ରଖିଥିବା ମସଲାକୁ ଟିକେ କଷେଇଦେବା। ମସଲାଟା ବେଶୀ କଷେଇବା କିଛି ଦରକାର ନାହିଁ, କାହିଁକିନା ଆମେ ସବୁ ମସଲାକୁ ଭାଜିକି ପ୍ରସ୍ତୁତ କରିଛେ। ତେଣୁ ଅଳ୍ପ ଟିକେ ସମୟ ପର୍ଯ୍ୟନ୍ତ କଷେଇ ସାରିଲା ପରେ ଆମେ ସବୁ ଭାଜିକି ରଖିଥିବା ପରିବା ଗୁଡ଼ାକୁ ଏଥିରେ ମିଶାଇଦେବା। ତାପରେ ଆମର ପନିର ମଧ୍ୟ ରେଡ଼ି ହେଇଯାଇଛି ଭାଜିକି। ଏଇ ପରିବା ଗୁଡ଼ାକ ଭିତରେ ଆମେ ପନିରକୁ ମଧ୍ୟ ଏ ସମୟରେ ଆଡ଼୍ କରିଦେବା। ଏବେ ଆମେ ଏଥିରେ ଟିକେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ପାଣି ଆବଶ୍ୟକ, ଯେତିକି ଠିକ୍ ଲାଗୁଛି ପାଣି ଦରକାର ଆପଣଙ୍କୁ, ଆପଣ ସେତିକି ପାଣି ଦେଇଦେବେ। ତ ମୁଁ ଏଥିରେ ଏତିକି ପାଣି ଦେଇଦେଇଛି। ଏହାପରେ ମୁଁ କିଛି ଲୁଣ ଆଡ଼୍ କରିବି। ପରିବା ସିଝାଇଲା ବେଳେ ମୁଁ ଲୁଣ ଦେଇନଥିଲି, ତେଣୁ ମୁଁ ଏକା ସାଙ୍ଗରେ ଏଇଠି ଲୁଣ ଆଡ଼୍ କରିଦେଉଛି ସମ୍ପୂର୍ଣ୍ଣ ତରକାରୀ ପାଇଁ। ତରକାରୀଟା ଟିକେ ଫୁଟି ଆସିଲା ପରେ ଆମେ ଏଥିରେ ଟିକେ ବଟର୍ ଆଉ ଟିକେ ଧନିଆ ପତ୍ର, ଆପଣ ଚାହିଁଲେ ଗରମ ମସଲା ମଧ୍ୟ ଆଡ଼୍ କରିପାରିବେ। ଏବେ ପ୍ରସ୍ତୁତ ହେଇଗଲା ଆମର ଭେଜ୍ କୁର୍ମା। ଭେଜ୍ କୁର୍ମାଟା ମୁଁ ଆଜି ବନଉନି, ଏଇଟା ପୁରୁଣା ଭିଡ଼ିଓ। ଯେତେବେଳେ ହଜବେଣ୍ଡଙ୍କର ବର୍ଥଡ଼େ ଥିଲା, ସେତେବେଳେ ମୁଁ ତାଙ୍କ ପାଇଁ କିଛି ସ୍ପେଶାଲ୍ ଲଞ୍ଚ ପ୍ରିପେୟାର କରିଥିଲି। ତ ସେ ସମୟରେ ମୁଁ ଏଇ ଭେଜ୍ କୁର୍ମାଟା ବନେଇଥିଲି। ଆଉ ସବୁ ଡିଶ୍ ଭିତରେ ସେଇଟା ଗୋଟେ ଡିଶ୍ ଥିଲା। ତା'ର ଭିଡ଼ିଓ ମୁଁ ରେକର୍ଡ଼ିଂ କରିକି ରଖିଥିଲି, କିନ୍ତୁ ମୁଁ ଅପଲୋଡ଼ କରିନଥିଲି। ତ ଆଜି ଭାବିଲି ସେ ଭିଡ଼ିଓଟାକୁ ଏଇଠି ଅପଲୋଡ଼ କରିଦେବି। ଏବେ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ ଆଜିର ଲଞ୍ଚ ପାଇଁ କ'ଣ ପ୍ରିପେୟାର କରୁଛି। ଆଜିର ଲଞ୍ଚ ପାଇଁ ଗୋଟେ ବାଇଗଣ ଆଉ ଗୋଟେ ଟମାଟୋକୁ ଏଇଠି ପୋଡ଼ୁଛି। ଆଜି ମାନେ ଭିଡ଼ିଓଟା ହେଉଛି ବୁଧବାର ଦିନର, ଆଉ ଗୁରୁବାର ତ ମୁଁ ପୋଡ଼ିବିନି ନା, ସେଥିପାଇଁ ଏଇଟା ବୁଧବାର ଦିନର ଭିଡ଼ିଓ। ଏବେ ପ୍ରସ୍ତୁତ ହେଇଗଲା ଆମର ଲଞ୍ଚ ପାଇଁ ସବୁ ଖାଦ୍ୟ। ଲଞ୍ଚରେ ଅଛି ସଜ ପଖାଳ, ପିଆଜ, କାକୁଡ଼ି, କଞ୍ଚା ଲଙ୍କା, ଲୁଣ, ମାଛ ଭଜା ଏବଂ ବାଇଗଣ ଆଉ ଟମାଟୋ ଚକଡ଼ା। ଆଜି ପାଇଁ ଏତିକିରେ ଶେଷ କରିବା ଭିଡ଼ିଓଟିକୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର କରନ୍ତୁ ଭିଡ଼ିଓଟିକୁ। ଚ୍ୟାନେଲରେ ନୂଆ ଥିଲେ ପ୍ରଥମେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ମଧ୍ୟ ଟିକେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଭିଡ଼ିଓରେ ଯେତେବେଳେ ମୁଁ ଫାର୍ଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ତାହେଲେ ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇ ଯିବ।
ଆଉ ମୁଁ ଚେଷ୍ଟା କରିବି ଭିଡ଼ିଓରେ ନୂଆ ନୂଆ ଭଲ ଭଲ ଭିଡ଼ିଓ ସବୁ ଆଣିବା ପାଇଁ, କିଛି ଶିଖିବା କଥା ଥିବ ଯେମିତି ଭିଡ଼ିଓରେ, ସେଇଭଳି କିଛି ଭିଡ଼ିଓ ମୁଁ ଆଣିବା ପାଇଁ ଚେଷ୍ଟା କରିବି। ତ ସେଥିପାଇଁ ଆପଣମାନଙ୍କୁ ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିକି ରଖିଦେଇଥାନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଆଣିବି, ଆପଣମାନେ ତା'ର ନୋଟିଫିକେସନ୍ ପାଇପାରିବେ।